ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଧ ୫ମ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଶୁକ କହନ୍ତି, ଗଙ୍ଗା କୂଳେ ସକଳ ମହାଋଷି ମେଳେ ହରିଚରିତ ସୁଧାସାର ଗଜ କୁମ୍ଭୀରର ନିସ୍ତାର। ସେ ପ୍ରଶ୍ନ କହି ରାଜାଗେ, ସେ ପୁଣି କହନ୍ତି ଅନୁରାଗେ। ଶୁଣ ହେ ଅଭିମନ୍ୟୁ ସୁତ, ଅଦ୍ଭୁତ ଗୋବିନ୍ଦ ଚରିତ। ତୋତେ କହିଲୁ ହରିଗୁଣ, ମନୁଚରିତ ଏବେ ଶୁଣ। ପଞ୍ଚମେ ତାମସ ଯେହର, ଗୌତମ ନାମେ ମୁନିବର। ଅର୍ଜୁନ ବନ୍ଦୀ ବିଦ୍ୟା ନାମ, ତାର ତନୟ ଅନୁପମ। ଇନ୍ଦ୍ର ବସଇ ସ୍ୱର୍ଗ ଗ୍ରାମେ, ଘେନି ଶପତ ଋଷି ଜନେ। ଦେବଦାନବ ଭୂତ ଆଦି, ଯେ ଭାବେ ଅମର ପ୍ରସିଦ୍ଧି। ହିରଣ୍ୟ ରୋମ ବେଦ ଶିରା, ଊର୍ଦ୍ଧ୍ୱବାୟୁ ଆଦି ଭୂସୁରା। ବିକୁଣ୍ଠା ନାମେ ସୁତା ନାରୀ, ରୂପେ କମଳା ନୁହେଁ ସରି। ବୈକୁଣ୍ଠ ସୁର ଲୋକ ସଙ୍ଗେ, ବିଷ୍ଣୁ ତାହାର ନିଜ ଅଙ୍ଗେ। ଜନ୍ମ ହୋଇଲେ ନିଜ ଧାମ, ତେଣୁ ବୈକୁଣ୍ଠ ତାର ନାମ। ବୈକୁଣ୍ଠ ପୁର ମନେ କଳ୍ପି, ଯହିଁ ବିଜୟ ବିଶ୍ୱରୂପୀ। ଯେ ସର୍ବଲୋକ ନମସ୍କୃତ, ଶୁଣ ନୃପତି ପରୀକ୍ଷିତ। ଲକ୍ଷ୍ମୀର ପ୍ରସନ୍ନେ ମୁରାରୀ, କମଳା ତୁଲେ ପ୍ରୀତି କରି। ନିବାସ କରେ ପ୍ରିୟ ଭାବେ, ବିଷ୍ଣୁ ଭକତଙ୍କର ଲାଭେ। ବୈକୁଣ୍ଠ ଗୁଣ ଭାବେ ଯେତେ, ଭାବେ କହିଲି ତୋ ଅଗ୍ରତେ। କେ ବିଷ୍ଣୁ ଗୁଣ ପରିମାଣୁ, କେ ଗଣି ପାରେ ଭୂମି ରେଣୁ। ଶୁଣ ରାଜନ ମନ ତୋଷେ, ଏବେ କହିବା ମନୁବଂଶେ। ଷଷ୍ଠରେ ଯକ୍ଷଙ୍କର ସୁତ, ଚିବୁକ ନାମେ ସେ ବିଦିତ। ଶୂଦ୍ର ମୁଖରୁ ଗୁରୁ ତେଜା, ପ୍ରଭୁଖେ ଚିବୁକ ତନୁଜା। ଇନ୍ଦ୍ରର ନାମ ସୁରତମ, ଛାୟାଦି ଦେବ ଗଣେ ନାମ। ସେ ମୁନି ନାମେ ଚକ୍ରଧର, ବେରଛ ନାମେ ଅବତାର। ଅଗ୍ନିତ ନାମେ ଭଗବାନ, ବେରାଜ ଋଷିର ନନ୍ଦନ। ଯେ ରୂପେ ସମୁଦ୍ର ମନ୍ଥିଲେ, ସୁରଗଣଙ୍କୁ ସୁଧା ଦେଲେ। ଜଳେ ବୁଡ଼ନ୍ତେ ଗିରିବର, କୂର୍ମ ରୂପେ ଧରି ମନ୍ଦର। ଅମୃତ ଦେଲେ ଦେବାସୁରେ, ଆନନ୍ଦ କରି ତିନି ପୁରେ। ରାଜୋବାଚ। ଶୁକବଦନ ଚାହିଁ ହସି, ବୋଲେ ପରୀକ୍ଷ କୁରୁ ବଂଶୀ। ଭୋ ମୁନି, ଅସମ୍ଭବ କଥା, ସମୁଦ୍ର ମନ୍ଥନ ବ୍ୟବସ୍ଥା। କି ରୂପେ ପ୍ରଭୁ ଜନାର୍ଦ୍ଦନ ଜନ୍ମିଲେ ଜଳଧି ମନ୍ଥନ? କେ ରୂପେ କୂର୍ମ ରୂପ ଧରି ପୃଷ୍ଠେ ବହିଲେ ମହାଗିରି? କେମନ୍ତେ ସର୍ବଦେବ ଗଣେ ସନ୍ତୋଷ ହେଲେ ସୁଧା ପାନେ? ଅନ୍ୟ କା ବାକି କି ଉପୁଜିଲା, କେତେ ବା ସମ୍ଭୂତ ହୋଇଲା? ବିଷ୍ଣୁ ଚରିତ ଅଗୋଚର, ଭ୍ରମନ୍ତି ବ୍ରହ୍ମା ଶିବ ସୁର। ହରି ମହିମା ତୋର ମୁଖେ, ଶ୍ରବଣେ ପାନ କରି ସୁଖେ।
ତୃପତ ନୋହିଲା ମୋ ମନ, ଭୋ ମୁନି କର ପରିତ୍ରାଣ। ସୂତ ଉବାଚ। ସୂତ କହନ୍ତି ବ୍ରହ୍ମ ମତେ ସକଳ ଋଷିଙ୍କ ଅଗ୍ରତେ, ଏମନ୍ତେ ପରୀକ୍ଷିତ ବାଣୀ ଶୁକ ଆନନ୍ଦେ ମନେ ଶୁଣି। ହରି ମହିମା ସୁଖେ ମଜି ଦଣ୍ଡେ ରହିଲା ଚକ୍ଷୁ ବୁଜି। ଅନନ୍ତ ଚିତେ ହରି ଧାଇ କହଇ ରାଜା ମୁଖ ଚାହିଁ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ଦ୍ୱିତୀୟ ଭାଗ ଦ୍ୱିତୀୟ ଭାଗରେ ଶୁଣନ୍ତୁ।